ହଠାତ୍ ରାସ୍ତା ଉପରେ ଏତେ ସଂଖ୍ୟାରେ ଏମାନେ କିଏ ମାଡ଼ି ଆସିଲେ, ଯାହାକୁ ଦେଖିବାକୁ ରାସ୍ତାରେ ଅଟକି ଗଲା ଶହ ଶହ ଗାଡି ମଟର। ଠିଆ ହୋଇ ଧାନ ବିଲକୁ ତାଟକା ଭଳି ଚାହିଁ ରହିଲେ ଗାଁ ଲୋକେ। ବନ ବିଭାଗ ବି କଲା ଜୋରସୋରରେ ପ୍ରଚାର ପ୍ରସାର।
ବିଭାଗ ତରଫରୁ ସମସ୍ତ ଗ୍ରାମବାସୀମାନଙ୍କୁ ଜଣାଇ ଦିଆଯାଉଛି କି 46 ଗୋଟି ଝାଡ଼ଖଣ୍ଡି ହାତୀ ଗୋପାଳପୁର ଜଙ୍ଗଲ ମଧ୍ୟକୁ ପ୍ରବେଶ କରିଛନ୍ତି। ଏଣୁ ଯେକୌଣସି ସମୟରେ ଆପଣ ଆପଣଙ୍କ ଅଞ୍ଚଳକୁ ଆସିପାରନ୍ତି। କୌଣସି କାରଣ ପାଇଁ ଜଙ୍ଗଲ ମଧ୍ୟକୁ ପ୍ରବେଶ କରନ୍ତୁ ନାହିଁ।
ହଁ ଆଜ୍ଞା, ହାତୀ ମଚାଇଛି ଏବେ ଧୁମ୍। ଗାଁ ମୁହାଁ ହୋଇଛନ୍ତି ହାତୀ ପଲ୍ହ। ରାସ୍ତା ପାର କରି ମାଡ଼ି ଆସିଛନ୍ତି ଏବେ 50 ଝାଡଖଣ୍ଡି ହାତୀ। ଏଇ ଦେଖୁନାହାନ୍ତି, କେମିତି ଗୋଟେ ପରେ ଗୋଟେ ହାତୀ ରାସ୍ତା ପାର ହୋଇ ଧାନ ବିଲ ଆଡ଼କୁ ମାଡ଼ି ଯାଉଛନ୍ତି। ଆଉ ଏ ଦୃଶ୍ୟ ଯିଏ ଦେଖୁଛି, ସେ ଏବେ ଆଶ୍ଚର୍ଯ୍ୟ ହୋଇପଡୁଛି। ଗୋଟେ କି ଦୁଇଟି ନୁହେଁ, ଏକା ସହ 50ରୁ ଅଧିକ ହାତୀ ଏବେ ବିଲ ଭିତରେ ଯାଇ ବ୍ୟାପକ ଫସଲ ଖାଇ ନଷ୍ଟ ଭଷ୍ଟ କରୁଛନ୍ତି। ଆଜି ସକାଳୁ ସକାଳୁ ମାଡ଼ି ଆସି ବିଲରେ କରୁଛନ୍ତି ବ୍ୟାପକ ଫସଲ ନଷ୍ଟ। ଏକା ସାଙ୍ଗରେ ଏତେ ସଂଖ୍ୟାର ହାତୀକୁ ଦେଖି ଲୋକେ ହୋଇପଡ଼ିଛନ୍ତି ଏବେ ଭୟଭୀତ। ଆଉ ହାତୀକୁ ଘଉଡ଼ାଇବା ପାଇଁ ବନ ବିଭାଗ ମଧ୍ୟ ଉଦ୍ୟମ ଆରମ୍ଭ କରିବା ସହ ସତର୍କ ରହିବାକୁ ଗାଁ ଲୋକଙ୍କୁ ବି କରିଛି ଅପିଲ।
ବିଭାଗ ତରଫରୁ ସମସ୍ତ ଗ୍ରାମବାସୀମାନଙ୍କୁ ଜଣାଇ ଦିଆଯାଉଛି କି 46 ଗୋଟି ଝାଡ଼ଖଣ୍ଡି ହାତୀ ଗୋପାଳପୁର ଜଙ୍ଗଲ ମଧ୍ୟକୁ ପ୍ରବେଶ କରିଛନ୍ତି। କୌଣସି କାରଣ ପାଇଁ ଜଙ୍ଗଲ ମଧ୍ୟକୁ ପ୍ରବେଶ କରନ୍ତୁ ନାହିଁ।
ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରିରେ। ନୀଳଗିରିକୁ ଆଜି ସକାଳୁ ପ୍ରବେଶ କରିଛନ୍ତି 50ରୁ ଉର୍ଦ୍ଧ୍ୱ ଝାଡଖଣ୍ଡି ହାତୀ ପଲ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଝାଡଖଣ୍ଡି ଦଲମା ଜଙ୍ଗଲରୁ ଏହି ହାତୀ ଦଳ ଆସି ଶନିବାର ଭୋର ସମୟରେ 50ରୁ ଉର୍ଦ୍ଧ୍ୱ ହାତୀ ପଲ ଦଳ ଦଳ ହୋଇ ନୀଳଗିରି ରେଞ୍ଜ ଅଧୀନ ଦୁର୍ଗା ଦେବୀ, ପୁନ୍ଦାଳ, କାଠପାଳ, ପାଟଣା, ଅଯୋଧ୍ୟା ପିଚୁ ରାସ୍ତା ପାର କରି ଗୋପାଳପୁର ସଂରକ୍ଷିତ ଜଙ୍ଗଲରେ ପ୍ରବେଶ କରିଛନ୍ତି। ହାତୀ ଆସୁଥିବା ରାସ୍ତାରେ ବ୍ୟାପକ ଧାନ ଫସଲ ମଧ୍ୟ ନଷ୍ଟ କରୁଛନ୍ତି। ସେପଟେ ହାତୀ ପଲକୁ ଘଉଡ଼ାଇବା ପାଇଁ ନୀଳଗିରି ବନ ବିଭାଗ ହାତୀର ଗତିବିଧି ନିରୀକ୍ଷଣ ପାଇଁ ଜଙ୍ଗଲ ଚତୁଃପାର୍ଶ୍ୱରେ ଜଗି ରହିଛି, ଯେପରି ହାତୀ ପଲ ଜନବସତି ଆଡ଼କୁ ନ ପଶି ପାରନ୍ତି। ତେବେ ହାତୀ ପଲକୁ ଦେଖି ଉକ୍ତ ଅଞ୍ଚଳବାସୀ ଏବେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଘରୁ ବାହାରିବାକୁ ବି ମନରେ ସୃଷ୍ଟି ହେଉଛି ଭୟ। ବାଲେଶ୍ୱର ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।